Puri ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ଭାଙ୍ଗିଯାଇଥିବା ୪ଟି ମୂର୍ତ୍ତିର ପୁନଃ ପ୍ରତିଷ୍ଠା କରାଯିବ। Lakshmi Narayan, Madan Mohan, ବାମନଙ୍କ ମୂର୍ତ୍ତି ସ୍ଥାପନ ହେବ। ସେହିପରି ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ପାଇଁ ହେବ 48ଟି ଦୋକାନ। Kartik ମାସ ପରେ ଆନନ୍ଦ ବଜାରରେ ଲାଗିବ ଅବଢ଼ା ଦର ତାଲିକା। Jagannath ବଲ୍ଲଭରେ ବହୁତଳ parking ବ୍ୟବସ୍ଥା କରିବ Reliance industries limited. ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ଖର୍ଚ୍ଚ ହେବ 6ରୁ 7 କୋଟି ଟଙ୍କା। ପରିକ୍ରମା ମାର୍ଗ ନିର୍ମାଣ ପାଇଁ ଜିନ୍ଦଲକୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ update ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ Mishra. ଅକ୍ଷୟ, ଯେଉଁଭଳି ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଆଜିର ବୈଠକରେ?
ଶକ୍ତି ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ବୈଠକରେ ଆରମ୍ଭ ହୋଇଥିଲା ଯେଉଁ ଚାରୋଟି ମୂର୍ତ୍ତି କଥା, ଯାହାକି ଅନେକ ଦିନ ହେଲା ଏହା ଭଗ୍ନ ଅବସ୍ଥାରେ ଥିଲା ଏବଂ ତାହାକୁ ମଧ୍ୟ ମରାମତିକି ରଖାଯାଇଛି। ସେ ଚାରୋଟି ମୂର୍ତ୍ତି ହେଲା Lakshmi Narayan, Madan Mohan ଏବଂ Baman ମୂର୍ତ୍ତି। ଏ ଚାରୋଟି ମୂର୍ତ୍ତିକୁ ପୁନଃ ପ୍ରତିଷ୍ଠା କରାଯିବ ଏବଂ ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଏ ନେଇ ମଧ୍ୟ ସିଂହାରୀ ଏବଂ ପ୍ରତିହାରୀ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଦ୍ୱିତୀୟ କଥା କହିବା କି ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନ ଉପରେ ପ୍ରତିକ୍ରିୟା ରଖାଯାଇଛି। ଏହା ଧାଡ଼ି ଦର୍ଶନ ନୁହେଁ, ଏହା ହେଉଛି ହାସାଲ free ବା ଶୃଙ୍ଖଳ ଦର୍ଶନ ବ୍ୟବସ୍ଥା, ଯାହାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଏହା କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି, ଯେଉଁ କ୍ୟୁରେ ଯାଉଛନ୍ତି, ତାହା ହେଉଛି ପୂର୍ବରୁ ମଧ୍ୟ ସେ ବ୍ୟବସ୍ଥା ଥିଲା। ତେଣୁ ଭକ୍ତମାନଙ୍କ ପାଇଁ ଏ ଶୃଙ୍ଖଳ ଦର୍ଶନ ପାଇଁ ଗୋଟିଏ କଟକଣା ରହିଛି। ସେମାନେ ଶ୍ରୀମନ୍ଦିର ଭିତରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଯେଉଁ ରହିଛି କି Kartik ମାସ, ସେଥିପାଇଁ Kartik ମାସ ପାଇଁ କୋହଳ ରଖାଯାଇଛି। ଯେକୌଣସି ହବିଷ୍ୟାଳି ହୁଅନ୍ତୁ ବା ବରିଷ୍ଠ ନାଗରିକ ହୁଅନ୍ତୁ, ଶ୍ରୀମନ୍ଦିରର ଯେକୌଣସି ଦ୍ୱାରରେ ପ୍ରବେଶ କରିପାରିବେ, ସେଥିପାଇଁ କୌଣସି କଟକଣା ନାହିଁ। ତେଣୁ ଏହି ବ୍ୟବସ୍ଥା କୋହଳ କରାଯାଇଛି, କିନ୍ତୁ ଧାଡ଼ି ଦର୍ଶନ ବୋଲି ସମ୍ପୂର୍ଣ୍ଣ ଭାବେ କୌଣସି ବ୍ୟବସ୍ଥା ନାହିଁ ବୋଲି ସେ କହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଆହୁରି ମଧ୍ୟ ବ୍ୟବସ୍ଥା ହେଇଛି, ଯେହେତୁ ଆଗକୁ ପଞ୍ଚୁକ ଆସୁଛି, ପଞ୍ଚୁକରେ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳ ଦର୍ଶନ କରିବେ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଯେଉଁ barricade ହେଇଛି ଏବଂ ତାପରେ 22/5 ତାଙ୍କ ପାଇଁ ଉନ୍ମୁକ୍ତ ରଖାଯାଇଛି। ତାପରେ ଯେକୌଣସି ଭକ୍ତମାନେ ଚାହିଁବେ ଭିତର ପଟରେ ବୁଲି ପାରିବେ ଏବଂ 7/5 ପାଖରେ ଯେଉଁ barricade ହେଇଛି ସେପଟେ ପ୍ରବେଶ କରି ଜଗମୋହନ ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଏହା ପକ୍ଷେ ଦର୍ଶନ ବ୍ୟବସ୍ଥାରେ ମଧ୍ୟ ଶୃଙ୍ଖଳିତ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବେ ଆନନ୍ଦ ବଜାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆନନ୍ଦ ବଜାର ସଂସ୍କାର ପାଇଁ ସେଠି 48 shed ନିର୍ମାଣ କରାଯିବ, ଯେଉଁଥିରେ କି ମହାପ୍ରସାଦ ବିକ୍ରୟ କରାଯିବ। ଏବଂ ସେ ସେଡ୍କୁ ଯେହେତୁ ଅନେକ ସୁଆର ମହାଶୟ ରହିଛନ୍ତି, ତେଣୁ ସେ ସେଡ୍କୁ rotation wise ସେବାୟତମାନଙ୍କୁ ଦିଆଯିବ। ସେମାନେ ପର୍ଯ୍ୟାୟକ୍ରମେ ସେଠାରେ ଅବଢ଼ା ବିକି ପାରିବେ ଏବଂ ଆନନ୍ଦ ବଜାରରେ କୌଣସି ବେଶୀ ଲୋକ ରହିବେ ନାହିଁ ବା ଗହଳି କରିବେ ନାହିଁ। ଏବଂ ବିଶେଷ ଭାବରେ ଯଦି କହିବା ତେବେ Kartik ମାସ ସରିଲା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ରୋଷେଇ କରାଯିବ, ଯେଉଁଥିରେ କି ଡାଲି, ଚାଉଳ, ବିଭିନ୍ନ ସାମଗ୍ରୀ ଦିଆଯିବ ଏବଂ ସେ ରୋଷେଇରେ କେତେ ଖର୍ଚ୍ଚ ହେଉଛି ତା ଅନୁମାନ କଲା ପରେ ଏକ ଦର ତାଲିକା, ମହାପ୍ରସାଦ ଦର ତାଲିକା ଆନନ୍ଦ ବଜାରରେ Kartik ମାସ ପରେ ଟଙ୍ଗାଯିବାର ବ୍ୟବସ୍ଥା ହୋଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ଯେହେତୁ make in Odisha କାର୍ଯ୍ୟକ୍ରମ ଚାଲିଛି ଏବଂ ଅନେକ ଶିଳ୍ପପତିମାନେ Puri ଆସୁଛନ୍ତି ଦର୍ଶନ କରିବା ପାଇଁ, ଯେହେତୁ Jindal କମ୍ପାନୀର ମଧ୍ୟ ମୁଖ୍ୟ ଆସିଥିଲେ ଏବଂ ଗତକାଲି Reliance କମ୍ପାନୀର ମଧ୍ୟ Mukesh Ambani ଆସିଥିଲେ। ତେଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଉନ୍ନତିକରଣ କାର୍ଯ୍ୟ ପାଇଁ Jindal company ସହ ଆଲୋଚନା କରାଯାଇଛି ଏବଂ ସେମାନେ କରିବା ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଆଜିଠାରୁ ତାର ଅନୁଧ୍ୟାନ ଆରମ୍ଭ ହୋଇଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ନିକଟରେ ଯେଉଁ Jagannath ବଲ୍ଲଭର ଅଛି, ସେଠି multi storage ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ସେଠି ତାର ନିର୍ମାଣ କାର୍ଯ୍ୟ ପାଇଁ Mukesh ଅମ୍ବାନୀଙ୍କୁ ଗତକାଲି ଜିଲ୍ଲାପାଳ ଅନୁରୋଧ କରିଥିଲେ ଏବଂ ସେ ସହମତି ପ୍ରକାଶ କରିଛନ୍ତି, ସେ କାର୍ଯ୍ୟ ମଧ୍ୟ ସେଠି କରାଯିବ। ତେଣୁ ମୋଟାମୋଟି ଯଦି କହିବା ତେବେ ଶ୍ରୀମନ୍ଦିରରେ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଜି ଗୁରୁତ୍ୱପୂର୍ଣ୍ଣ ଏହିସବୁ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଆଯାଇଛି ଏବଂ ବୈଠକକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁ ବିଭିନ୍ନ ସମୟରେ photo viral କରାଯାଉଛି, ତେଣୁ ସେ photo viral ଉପରେ ମଧ୍ୟ Puri ଏସ୍ପିଙ୍କ ସହ ମଧ୍ୟ ଜିଲ୍ଲାପାଳ ଆଲୋଚନା କରିଛନ୍ତି, ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରିଛନ୍ତି। ଯେଉଁମାନେ viral କରୁଛନ୍ତି ତାଙ୍କୁ ମଧ୍ୟ Facebook ଯାଇ ତାଙ୍କ ସହ contact କରାଯିବ ଏବଂ କିଭଳି photo viral ସେମାନେ କରୁଛନ୍ତି ବା ତାଙ୍କୁ କୌଣସି ସେବାୟତମାନେ ମନ୍ଦିର ଭିତରେ photo ଉଠି ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ସେମାନେ upload କରୁଛନ୍ତି, ତାର ମଧ୍ୟ ବିଧିବଦ୍ଧ ଅନୁଧ୍ୟାନ କରିବେ ବୋଲି ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେଣୁ ମୋଟାମୋଟି ଭାବେ ଆଜି ବୈଠକରେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଲୋଚନା କରାଯାଇଛି। ଶକ୍ତି Sai.
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ Mishra ଆମ ପ୍ରତିନିଧି ପୁରୀରୁ ଯାହା ସୂଚନା ଦେଉଥିଲେ କି ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ସେ ନିଷ୍ପତ୍ତି ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ Mishra. ପରବର୍ତ୍ତୀ ଖବର ଉପରେ ନଜର ପକାଇବା। Dhauli express ହୋଇଛି ଲାଇନଚ୍ୟୁତ। ହାୱଡ଼ାରୁ Puri ଆସିବା ବେଳେ Dhauli ଏକ୍ସପ୍ରେସର ଗୋଟିଏ bogie Bhogpur Panskura ମଧ୍ୟରେ ଲାଇନଚ୍ୟୁତ ହୋଇଛି। ତେବେ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ଘଟିନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳକୁ ରେଳବାଇର ବରିଷ୍ଠ ଅଧିକାରୀ ଯାଇଛନ୍ତି। Howrah Secunderabad Falaknuma ଏକ୍ସପ୍ରେସରେ ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଧଉଳି ଅଟକୁଥିବା ସମସ୍ତ ଷ୍ଟେସନରେ Falaknuma express ରହିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। Railway ପକ୍ଷରୁ helpline number ଜାରି କରାଯାଇଛି। Howrah helpline number 03326377197, Kharagpur helpline number 3222255897 ebong 03222255751। Baleshwar helpline number 06782265767।
উড়ে উড়ে যাচ্ছে আর কি পাথরটা। আমি তাই অনেকক্ষণ দিয়ে একে বলছি যে কী হচ্ছে কী হচ্ছে, এটাতেই হচ্ছিলো। তারপর কিছুক্ষণ পরে দেখি ধোঁয়া বেরোচ্ছে।
আচ্ছা।
তারপরে সবাই বেলটা আনতে দাঁড়িয়ে গেল, তারপরে আমরা চলে গেলাম ওদিক দূরে।
আচ্ছা, আপনারা chain টানতে ট্রেনটা দাঁড়িয়ে।
আমরা টাইনি, অন্যজন টেনেছে। আমি ভয়তে চলে গিয়েছিলাম ওদিকে।
আচ্ছা।
সবাইকে বলতে ওরা টেনেছে।
আচ্ছা,
এইখানটাই হয়েছে।
কোনো ঝাঁকুনি বা কিছু?
না, কিচ্ছু বুঝতে পারিনি, শুধু ধোঁয়া না না, খুব গর্জন, শুধু গর্জন হচ্ছে, মানে আওয়াজ হচ্ছে কড়াং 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 কড়াং, মানে পাথর পড়লে এমন হয় সেরকম।
এমনিতেও হচ্ছে।
ବର୍ତ୍ତମାନ ଆମେ ପୁଣି ଥରେ ଆପଣଙ୍କୁ make in Odisha conclave ସ୍ଥଳକୁ ନେବାକୁ ଚାହିଁବୁ, ଜନତା ମଇଦାନକୁ, ଏବଂ ସେଠି ବର୍ତ୍ତମାନ ମନ୍ତ୍ରୀ Pratap Jena ସମ୍ବୋଧନ କରୁଛନ୍ତି ଗଣମାଧ୍ୟମକୁ। ଆସନ୍ତୁ ଶୁଣିବା।
The panelists included Dr. B.R. Sethi, Chairman BR Life, Abu Dhabi, Dr. Alok Rai, Chairman, Medica Group of Hospitals, Dr. Harish Krishnaswamy, Chief Operating Officer, Tata Trust, Sri Naresh Jain, Co-founder and Director, Mrs. Jigisha Healthcare Limited, Dr. Azim Sabahat, Co-founder and CEO, Global Healthcare Limited, and Dr. T.P. Das, Vice Chairman, LV Prasad Eye Institute. Dr. Pramod Meherda, Secretary, Commissioner cum Secretary, Health and Family Welfare, presented the overarching picture of the healthcare sector in Odisha. Mrs. Salini Pandit, Mission Director, National Health Mission, spoke on the key features of Biju Swasthya Kalyan Yojana, Biju Swasthya Kalyan Yojana, the flagship scheme on providing cashless services to insured patients, various partnership projects, including setting up digital dispensaries. We are going to set up 102 numbers of digital dispensary with a cost of rupees 90 crore, diagnosis, dialysis services in almost every medical college hospital in 700 crores, affordable health care project at 25 location, affordable health care project, I mean 25 numbers of new hospital with a capacity of 100 bed to 200 bed hospital we are going to set up in different part of this state. This number is 25, and out of it we are going to get the investment of about 1,300 crores. Cardiac care at Jharsuguda, one cardiac care hospitals we are going to set up at Jharsuguda with a partner of private partner of Care Hospital with a cost of 70 crore. Cancer care project which we are going to set up in Odisha with partner with Tata Trust, and the investment is about 600 crores.
And opportunities to set up manufacturing of pharmaceuticals, equipment, instrument was discussed. All of these projects entail an approximate investment rupees 2,750 crore, which shall be rolled out within the next 2-3 years. Speaking at the session, the state government is committed to the growth of healthcare infrastructure and assures investors. The state government is committed to the growth of healthcare infrastructure and assures investors unmatched facilitation support to partner in realizing the developmental goals of Odisha. The affordable healthcare project model was widely appreciated and the investor community present expressed its commitment to joining hands in the same for furthering secondary and tertiary care services statewide under the BSKY scheme. The private sector expressed eagerness to upscale its role in actualizing the state's vision for the sector. The session was attended by stakeholders representing pharma manufacturers, skill development institutions, hospital operators, medical colleges, civil society organization, equipment manufacturers, service provider. Thank you. Again, ମୁଁ ସେଟା repeat କରିକି କହୁଛି,
ଆପଣ
ମୁଁ repeat କରିକି କହୁଛି, ଆମେ 102ଟି digital dispensary ଓଡ଼ିଶାରେ ନୂଆ ଆରମ୍ଭ କରିବା ପାଇଁ ଯାଉଛୁ, ଯେଉଁଥିରେ investment ରହିବ 90 କୋଟି ଟଙ୍କା। ଆମେ ସବୁ medical college hospital plus Acharya Harihar cancer institute plus Cuttack Shishu Bhavan plus capital ହସ୍ପିଟାଲରେ ଆମେ diagnosis ଆଉ dialysis services ପାଇଁ ଯେଉଁ programme କରିବା ପାଇଁ ଯାଉଛୁ, ସେଥିରେ investment ରହିବ 700 crores. Affordable health care 25ଟି ଲୋକେସନରେ ଆମେ PPP ମୋଡ଼ରେ ଆରମ୍ଭ କରିବା ପାଇଁ ଯାଉଛୁ ଓଡ଼ିଶାର 25ଟି ଜିଲ୍ଲାରେ, 100 ବେଡ଼ରୁ 200 ବେଡ଼କୁ ନେଇକି, ଯେଉଁଥିରେ କଷ୍ଟ ରହିବ ପ୍ରାୟ 1300 କୋଟି ଟଙ୍କା। ଏବଂ ଝାରସୁଗୁଡ଼ାରେ ମଧ୍ୟ ଗୋଟେ PPP ମୋଡ଼ରେ ଆମେ ଗୋଟିଏ cardiac hospital କରିବା ପାଇଁ ଯାଉଛୁ care hospital ସହିତ, ଯେଉଁଥିରେ କି western ଓଡ଼ିଶାରେ ଗୋଟିଏ ପ୍ରଥମ exclusive cardiac hospital ହେବ ଝାରସୁଗୁଡ଼ାରେ, ଯେଉଁଠିକି investment ରହିବ ପ୍ରାୟ 70 କୋଟି ଟଙ୍କା। ଏବଂ comprehensive cancer care programme ଯେଉଁଟାକି ଆମେ Tata trust ସହିତ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଆମେ Bhubaneswar ପାଖାପାଖି ଗୋଟିଏ exclusive cancer hospital ବମ୍ବେର Tata memorial hospital ପରି ନିର୍ମାଣ କରାଯିବା ସହିତ spoke ଆଉ hub ମଡେଲରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ cancer ଟ୍ରିଟମେଣ୍ଟର ସୁବିଧା ରହିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ 15 ଗୋଟି ଜିଲ୍ଲାରେ ଆମେ radiotherapy ବ୍ୟବସ୍ଥା ମଧ୍ୟ ଆମେ ଯୋଗାଇ ଦେବୁ, ଯେଉଁଥିରେ କି investment ରହିବ ପ୍ରାୟ 600 କୋଟି ଟଙ୍କା। ଆଉ manufacturing, pharmaceutical ଏସବୁ ମିଶାଇଲେ ଆମର ପ୍ରାୟ 2750 କୋଟି ଟଙ୍କାର investment health ସେକ୍ଟରରେ ହେବ ବୋଲି ଆମେ ଆଶା କରୁଛୁ। ଅନେକ ଗୁଡ଼ିଏ company ସେମାନେ ଆସିଛନ୍ତି, ଅନେକ, ଯେମିତି ମୁଁ ଆପଣଙ୍କୁ କହିଲି କି Tata trust ସହିତ ଆମର already MO ହେଇସାରିଲାଣି। ଆମର ଝାରସୁଗୁଡ଼ାରେ cardiac hospital ପାଇଁ care hospital ସହିତ ଆମର already MO ହେଇସାରିଲାଣି। ଆମେ 25ଟି ଆମେ affordable health care ପାଇଁ ଯେଉଁ 25ଟି ନୂଆ hospital କରିବୁ ଓଡ଼ିଶାର ବିଭିନ୍ନ ଜାଗାରେ 100 ବେଡ଼ରୁ 200 bed ପାଇଁ, ଆମେ ସେଥିପାଇଁ ମଧ୍ୟ ଯେଉଁମାନଙ୍କର interest ଅଛନ୍ତି ତାଙ୍କୁ ମଧ୍ୟ ଆମେ Open ଆମେ publish କରିକି ତାଙ୍କ interest ପାଇଁ ଆମେ invite କରିସାରିଛୁ। ଏହିପରି ଭାବରେ କରାଯାଇଛି। ନାଇଁ, କିଛି ଜାଗାରେ 100 ବେଡ୍ର ହେବ, କିଛି ଜାଗାରେ 200 ବେଡ୍ର ହେବ, 25ଟି ଜାଗାରେ ହେବ, PPP ମୋଡ଼ରେ ହେବ। ଆଜି ଯେଉଁମାନେ ଏଣ୍ଟରପ୍ରିନର ମାନେ ଥିଲେ, ସେମାନଙ୍କ ସହିତ ସମସ୍ତଙ୍କର ସହିତ ଆଲୋଚନା ହେଇଛି। ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ଆମେ ତାକୁ ଆହୁରି ଅଧିକ detailing କରିବୁ। କିଛି ଜାଗାରେ ଆମର MO ବି ହେଇସାରିଲାଣି, ଆଉ କିଛି ଜାଗାରେ final ଷ୍ଟେଜରେ ଅଛି।
ତ ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ Pratap ଜେନାଙ୍କୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ପୁଞ୍ଜିନିବେଶ ସମ୍ପର୍କରେ ଘୋଷଣା କରୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ Pratap Jena, 102ଟି digital dispensary ଖୋଲାଯିବ ସାରା ରାଜ୍ୟରେ, ଯେଉଁଥିପାଇଁ 90 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସେ ନେଇକି MOU ସ୍ୱାକ୍ଷର ହୋଇଛି ଏବଂ affordable health care 25ଟି ହସ୍ପିଟାଲରେ ଯୋଗାଇ ଦିଆଯିବ। PPP ମୋଡ୍ରେ ଏ ପ୍ରକଳ୍ପ ପାଇଁ 700 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଏବଂ ସେ ନେଇ ମଧ୍ୟ MOU ସ୍ୱାକ୍ଷର ହୋଇଛି। ଏଥିସହିତ ଝାରସୁଗୁଡ଼ାରେ 70 କୋଟି ଟଙ୍କା ପୁଞ୍ଜିନିବେଶରେ ହେବ ଏକ ହୃଦରୋଗ ଚିକିତ୍ସାଳୟ ଝାରସୁଗୁଡ଼ାରେ ହେବ। ତା ଛଡ଼ା cancer ପାଇଁ exclusive cancer ଚିକିତ୍ସା ପାଇଁ Bhubaneswar ନିକଟରେ ଏକ hospital କରାଯିବା ପାଇଁ ମଧ୍ୟ MOU ସ୍ୱାକ୍ଷର ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ Pratap Jena ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଯିବା। ଗଞ୍ଜାମରେ ପୁଣି encounter. Buguda Rampada ଜଙ୍ଗଲ ନିକଟରେ police encounter କରିଛି। Police ଗୁଳିରେ ଅପରାଧୀ Benu Barik ଆହତ ହୋଇଛି। ବେଣୁର ବାମ ଗୋଡ଼ରେ ବାଜିଛି 2ଟି ଗୁଳି, ତାକୁ Buguda ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହିତ bike, ପିସ୍ତଲ ଓ mobile phone ଜବତ କରିଛି police. ତେବେ ସହଯୋଗୀ Dulu Das ଫେରାର ହୋଇଯାଇଛି। ସେପରି Buguda ଥାନା SI Kartik Nayak ଓ constable Manoj Bishoyi ଆହତ ହୋଇଛନ୍ତି। ହାଇକୋର୍ଟରେ police ଓକିଲ ବିବାଦ ମାମଲା ଆସନ୍ତା ଗୁରୁବାର ଯାଏ ହାଇକୋର୍ଟରେ ଘୁଞ୍ଚିଲା ଶୁଣାଣି। Crime branch ମହଲତ ମାଗିବାରୁ ଶୁଣାଣି ଘୁଞ୍ଚିଲା। ଆଜି ଆଡଭୋକେଟକୁ ପୋଲିସର ମାଡ଼ ମାମଲାର ଶୁଣାଣି ହାଇକୋର୍ଟରେ ହେବାର ଥିଲା। Crime branch ପକ୍ଷରୁ କୋର୍ଟରେ ତଦନ୍ତ report ଦାଖଲ କରାଯାଇଥାନ୍ତା, କିନ୍ତୁ crime branch ମହଲତ ମାଗିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଆଜିଠାରୁ ସ୍ୱାଭାବିକ ହୋଇଛି Bhubaneswar court. ଲୋକଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓକିଲମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଓକିଲଙ୍କୁ ମାଡ଼ମରା ନେଇ ଆନ୍ଦୋଳନରେ ସାମିଲ ହୋଇଥିବା Bhubaneswର bar association ହେଲେ ଆନ୍ଦୋଳନରୁ ଓହରି ଯାଇଛି। ଫଳରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା Bhubaneswar court ପୁଣି ଚଳଚଞ୍ଚଳ ହୋଇଉଠିଛି। Court ବନ୍ଦ ଥିବାରୁ ବହୁ ମାମଲା ପଡ଼ି ରହିଥିଲା। ତେବେ ଆଜିଠାରୁ ଓକିଲମାନେ କାର୍ଯ୍ୟରେ ଯୋଗ ଦେଉଥିବାରୁ ମାମଲାଗୁଡ଼ିକର ଶୁଣାଣି ହେବାର ସମ୍ଭାବନା ରହିଛି।